ଆୟୁଷ୍ମତୀ ଅଖଣ୍ଡ ଶୁଭ।
ମାଇଁ,
ମୋ ହାତ ଛାଡ଼ ଆଉ ମତେ ଯିବାକୁ ଦିଅ ମାନିନୀ। କାହିଁକି ମତେ ଅଟକେଇବାକୁ ଚେଷ୍ଟା କରୁଛ?
ମାଇଁ, ମତେ କ୍ଷମା କରିଦିଅନ୍ତୁ ଆଉ ମୋ ସାଙ୍ଗରେ ଘରକୁ ଫେରି ଆସନ୍ତୁ ପ୍ଲିଜ୍ ମାଇଁ।
କୋଉ ଘର? କାହାର ଘର? ସେ ଘରକୁ ମୁଁ ଆଉ କେବେ ବି ଫେରିବିନି ମାନିନୀ। ଯୋଉ ଘରେ ସେ ଆକାଂକ୍ଷା ଭଳି ଗୋଟେ ପାଗଳି ଝିଅଟା ପାଇଁ ମତେ ଅପଦସ୍ଥ ହେବାକୁ ପଡ଼ିଥିଲା, ଆଉ ତାରି ପାଇଁ ମତେ ସେ ଘର ଛାଡ଼ିବାକୁ ବି ପଡ଼ିଥିଲା, ମୁଁ ପୁଣି ସେ ଘରକୁ ଫେରିବି? ନା, ନାଇଁ।
ମାଇଁ, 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 ମୋ କଥା ଶୁଣନ୍ତୁ ମାଇଁ। ଆପଣ ପ୍ଲିଜ୍ ଏମିତି ରାଗ ଅଭିମାନ କରନ୍ତୁନି। ମୁଁ ତ କହୁଛି ନା ମାଇଁ, ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅନ୍ତୁ ମାଇଁ, ପ୍ଲିଜ୍ ମାଇଁ, ମତେ କ୍ଷମା କରିଦିଅନ୍ତୁ। ଆପଣ ଏମିତି ରାଗନ୍ତୁନି ପ୍ଲିଜ୍ ମାଇଁ, ମୋ କଥା ଶୁଣନ୍ତୁ ମାଇଁ, ମାଇଁ, ମୋ କଥା ଶୁଣନ୍ତୁ ବୋଲି।
ଓ ମାନିନୀ, ତମେ କାହିଁକି ମାଇ ମାଇ ହଉଛ? କାହିଁକି ମୋ ପଛରେ ଆସୁଛ? ମୁଁ ସେ ଘରକୁ ଯିବିନି, ଯିବିନି ମାନେ ଯିବିନି। ମୋର କ'ଣ ମାନ ସମ୍ମାନ କିଛି ନାହିଁ? ହଁ, ତମେ ମତେ କ'ଣ ଭାବିଲ କି?
ମାଇଁ, ମୁଁ ଆପଣଙ୍କୁ ସେମିତି କିଛି ବି ଭାବୁନି, ମୋ ମନରେ ସେମିତି କିଛି ବି ନାହିଁ ମାଇଁ, ପ୍ଲିଜ୍ ଆପଣ ମୋତେ ଏମିତି ଭୁଲ ବୁଝନ୍ତୁନି।
ମୁଁ ଠିକ୍ ବୁଝିଛି, ତମେ ମତେ ଆଉ ମଣିଷ ଚିହ୍ନେଇବା ଦରକାର ନାହିଁ। ଯୋଉଠି ମୋ କଥା ରହିଲାନି ସେଠି ମୁଁ ଆଉ କାହା କଥା କାହିଁକି ଶୁଣିବି?
ମାଇଁ, ଆପଣ ଏତେ କଠୋର ହୁଅନ୍ତୁନି ପ୍ଲିଜ୍, ମୋ ରିକ୍ୱେଷ୍ଟ ରଖନ୍ତୁ, ଆପଣ ଘରକୁ ଫେରି ଆସନ୍ତୁ ନା ମାଇଁ, ପ୍ଲିଜ୍ ଘରକୁ ଫେରି ଆସନ୍ତୁ ପ୍ଲିଜ୍ ମାଇଁ। ମାଇଁ, ମାଇଁ, ମୋ କଥା ଟିକେ ଶୁଣନ୍ତୁ ମାଇଁ, ମୋ ଉପରେ ରାଗନ୍ତୁନି ମାଇଁ, ମାଇଁ ପ୍ଲିଜ୍ ଘରକୁ ଫେରି ଆସନ୍ତୁ ନା ପ୍ଲିଜ୍ ମାଇଁ।
ଦୟାକରି ମତେ ଏମିତି ପିଛା କରନି ମାନିନୀ, କାହିଁକି ନା ସେ ଘରକୁ ମୁଁ ଆଉ କେବେ ବି ଫେରିବିନି।
ମାଇଁ, ମାଇଁ, ମୋ କଥା ବିଶ୍ୱାସ କରନ୍ତୁ, ଆକାଂକ୍ଷା ଏବେ ପୁରାପୁରି ବଦଳି ଯାଇଛି। ଆପଣ ତାକୁ ଦେଖିଲା ମାତ୍ରେ ହିଁ ଜାଣିପାରିବେ ଯେ ମୁଁ ସତ କହୁଛି ନା ମିଛ କହୁଛି। ପ୍ଲିଜ୍ ମାଇଁ, ମୋ କଥାକୁ ବିଶ୍ୱାସ କରନ୍ତୁ, ଟ୍ରଷ୍ଟ ମି ମାଇଁ।
ଓ, ଇଏ ଏଠି ବି ତମ ସହିତ ଅଛି, ତା ବି ପୁଣି ଏଇ ଶାଢ଼ୀ ପିନ୍ଧିକି। ମାନିନୀ, ତମକୁ ବହୁତ ବହୁତ ଧନ୍ୟବାଦ ଯେ ମୁଁ ତମକୁ ଗିଫ୍ଟ କରିଥିବା ଶାଢ଼ୀଟା ତମେ ତାକୁ ପିନ୍ଧିବାକୁ ଦେଇଦେଇଛ।